ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ଇନସର୍ଟ ମେନୁ ପରେ ଆସୁଛି ଆପଣଙ୍କର ଡିଜାଇନ୍ ମେନୁ। ଡିଜାଇନ୍ ମେନୁ ଆପଣଙ୍କର ପେଜ୍ ଲେଆଉଟ୍ ଆଉ ପେଜ୍ ସେଟଅପ୍ ଉପରେ ନିର୍ଭର। ଏଠି ମୁଁ ପେଜ୍ ସେଟଅପ୍ ଉପରେ କ୍ଲିକ୍ କରୁଛି। ତ ବର୍ତ୍ତମାନ ଆପଣଙ୍କର ପେଜ୍ ସେଟଅପ୍ ସ୍କ୍ରିନ୍ ଶୋ ପାଇଁ କରାହେଇଛି, ତାର ୱିଡ୍ଥ, ହାଇଟ୍, ତ ଇଏ ସବୁ ନିର୍ଦ୍ଧାରିତ ଜିନିଷ, ୟାକୁ ଆମକୁ ଚେଞ୍ଜ କରିବା ପାଇଁ ବର୍ତ୍ତମାନ ପଡ଼ିବ ନାହିଁ। ସ୍ଲାଇଡ୍ ଓରିଏଣ୍ଟେସନ୍, ସ୍ଲାଇଡ୍ ବର୍ତ୍ତମାନ ଲ୍ୟାଣ୍ଡସ୍କେପ୍ ଅଛି। ଆପଣ ଯଦି ପୋର୍ଟ୍ରେଟ୍ କରିବେ, ଲ୍ୟାଣ୍ଡସ୍କେପ୍ରୁ କମ୍ପ୍ୟୁଟର ଏଟାକୁ ପୋର୍ଟ୍ରେଟ୍ ହିସାବରେ ଦେବ। ପୋର୍ଟ୍ରେଟ୍ରେ ଦେଖିବା ପାଇଁ ଟିକେ କମ୍ପ୍ୟୁଟରରେ ଅସୁବିଧା ଲାଗେ, ତ ସେଥିପାଇଁ ସବୁବେଳେ କମ୍ପ୍ୟୁଟର ଲ୍ୟାଣ୍ଡସ୍କେପ୍ରେ କରିବା ହେଉଛି ସୁବିଧା। ତାପରେ ଆପଣ ଥିମ୍ସ ଚୁଜ୍ କରିପାରିବେ। ତ ବିଭିନ୍ନ ପ୍ରକାର ଥିମ୍ସ ଅଛି। ଯେକୌଣସି ସ୍ଲାଇଡ୍ରେ ଆପଣ ଥିମ୍ ଚୁଜ୍ କରିଲେ ଆପଣ ଦେଖିବେ ଲେଖା ହେଲା କି ସବଜେକ୍ଟ ହେଲା, କମ୍ପ୍ୟୁଟର ଆପଣଙ୍କୁ ସେଇ ଷ୍ଟାଇଲ୍ ଫଲୋ ଅପ୍ କରିକି ଥିମ୍ଟା ଦେବ। ସେଇଟା କଲର୍ସ ହେଇପାରୁ କିମ୍ବା ବ୍ୟାକଗ୍ରାଉଣ୍ଡ ହେଇପାରୁ କି ସେଇ ପ୍ରକାର ଜିନିଷ, ଲାଇକ୍ this. ତ ଏଇଟାକୁ ଏମିତିଆ ଥିମ୍ରେ ଆପଣଙ୍କୁ ସଜାଇବା ପାଇଁ ସମୟ ଲାଗିଥାନ୍ତି, କମ୍ପ୍ୟୁଟର ଆପେ ଆପେ ଥିମ୍କୁ ସଜେଇ ଦେଲା। ତ ଏଇଠି ଆମେ ଯେଉଁ ରେଡ଼ିମେଡ୍ ଷ୍ଟାଇଲ୍ ଦେଖିଲେ, ୟାର ବାଇ ଡିଫଲ୍ଟ ଅପସନ୍ ହେଉଛି ଏଇଟା, ଯେ ୟା ଭିତରେ ଏଇ ଟାଇପ୍ର କଲର୍ ୟୁଜ୍ କରାହେଇଛି, ଏଇ ଟାଇପ୍ର ଫଣ୍ଟସ୍ ୟୁଜ୍ କରାହେଇଛି ଆଉ ଏଇ ଟାଇପ୍ର ଏଫେକ୍ଟସ୍ ୟୁଜ୍ କରାହେଇଛି। ତ ଆପଣ ଚୁଜ୍ କରିକି ଯେକୌଣସି ଟାଇପ୍ର ଥିମ୍ସ ଆପ୍ଲାଏ କରିପାରିବେ। ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ କିଛି ନାହିଁ, ତ ଆପଣ ଚାହିଁଲେ ଯେକୌଣସି ରେଡ଼ିମେଡ୍ ବ୍ୟାକଗ୍ରାଉଣ୍ଡ ଅଛି ଏଇଠୁ ଆପଣ ଦେଇପାରିବେ। ପ୍ଲସ୍ ଆପଣ ଏଇଠି ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଅଛି। ଫର୍ମାଟ୍ ବ୍ୟାକଗ୍ରାଉଣ୍ଡରେ ବିଭିନ୍ନ ପ୍ରକାରର ଫିଲ୍ ଅପସନ୍ ଅଛି। ଆପଣ ସଲିଡ୍ କଲର୍ରେ ବ୍ୟାକଗ୍ରାଉଣ୍ଡକୁ ଫିଲ୍ କରିପାରିବେ। ସଲିଡ୍ କଲର୍ରେ ମୁଁ ଯେକୌଣସି କଲର୍ ନେଲି, ତାକୁ ମୁଁ ଏଇଠି ଫିଲ୍ କରିପାରିଲି। କିମ୍ବା ଯଦି ଗ୍ରେଡ଼ିଏଣ୍ଟ କରିବା ପାଇଁ ଚାହୁଁଛି, ଗ୍ରେଡ଼ିଏଣ୍ଟକୁ ନେଲି। ଆପଣ ଗ୍ରେଡ଼ିଏଣ୍ଟରେ ପ୍ରିସେଟ୍ କଲର୍ ବାଛିବେ, ଯେଉଁ ପ୍ରକାର ଚାହୁଁଛନ୍ତି ତାକୁ ପକାଇ ପାରିବେ। ପିକ୍ଚର ଆଉ ଟେକ୍ସଚର ଫିଲ୍, ଏଇଠି ବିଭିନ୍ନ ପ୍ରକାରର ପିକ୍ଚର ଟେକ୍ସଚର ଅଛି। ୟା ଭିତରେ ଯାହାକୁ ବାଛିବେ ଆପଣ ସେଇଟାକୁ ପକାଇ ପାରିବେ। ତ ଇଏ ହେଉଛି ଅପସନ୍ସ। ତ ଏଇଟା ସବୁ ଗୋଟେ ଗୋଟେ କ୍ଲିକ୍ କରିକି ଦେଖିବା କଥା। ଏଇଟା ଆପଣ ମୁଭ୍ କରିବେ, ଆଲାଇନମେଣ୍ଟ ଟପ୍ ଲେଫ୍ଟ କି ଟପ୍ ବଟମ୍ କରିବେ। ତ ଯେଉଁ ପ୍ରକାର ଆପଣ ଆଲାଇନ୍ କରିବେ, ଚିତ୍ରର ଅଟୋମେଟିକ୍ ଏଫେକ୍ଟଟା ଏଇ ଜାଗାରେ ଦେଖାଯିବ। ତ ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ଆପଣ ଏଇଠି ଆପ୍ଲାଏ ଟୁ ଅଲ୍ କରିବେ ଆଉ କ୍ଲୋଜ୍ କରିବେ। ତ ଏଇ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କର ସମସ୍ତ ସ୍କ୍ରିନ୍ରେ ଆପ୍ଲାଏ ହେଇଗଲା। ହାଇଡ୍ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ, ଯଦି ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ ଚାହୁଁନାହାନ୍ତି, ତାକୁ ଆପଣ ଏମିତି ହାଇଡ୍ ବି କରିପାରିବେ। ତ ଇଏ ହେଉଛି ଡିଜାଇନ୍ ସେକ୍ସନ୍। ତ ଡିଜାଇନ୍ ସେକ୍ସନ୍ରେ ରେଡ଼ିମେଡ୍ ଜିନିଷ ଥାଏ, ଯେଉଁଠାକୁ ନେଇକି ଆମେ ଡିଜାଇନ୍ କରନ୍ତି। କିନ୍ତୁ ଯଦି ଆମେ ଡିଜାଇନ୍ ସେକ୍ସନକୁ ଟୋଟାଲି ନ ଯାଇକି ବି ଆମେ ସ୍ୱତନ୍ତ୍ର ହିସାବରେ ହୋମ୍ ମେନୁରେ ସବଜେକ୍ଟ ତିଆରି କରିକି ତାର କଲର୍ ଦେଇକି ନିଜେ ବି ଡିଜାଇନିଂ କରିପାରିବା। ତ ଇଏ ହେଉଛି ଆପଣଙ୍କର ଡିଜାଇନ୍ ସେକ୍ସନ୍।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ। ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।